ଆମର ଏ ସ୍ଥାନକୁ ହରି ଅର୍ଜୁନ ଭେଟ କରିବେ।
ସେ ହାଡ଼ିଆ ଜଣେ କଥା କହିବେନି ଆଜ୍ଞା।
କଣ ପାଇଁ କହିବିନି?
ଆଜିକି 15 ଦିନ ମୋର 50 ଟଙ୍କା ନେଇଛି ଆଜ୍ଞା।
ପଡୁରେ ପଡୁ ଦେଖି।
ମତେ ଦେଖିଲା ମାତ୍ରକେ ହାତ ତଳେ ଲୁଚୁଛି ଆଜ୍ଞା।
କିଏ ରେ?
ଆମ ଗାଁରେ ସେ ହାଡ଼ିଆ ଜେନା।
ଆରେ ମୂର୍ଖ ପିଲା, ଆରେ ତମ ଗାଁର ତମ ସାହିରେ ହାଡ଼ିଆ ଜେନା କଥା ମୁଁ କହୁନି।
କଥା କହୁଛି ଆଜ୍ଞା।
ହରି ଅର୍ଜୁନ ମାନେ ମହାଭାରତର ତୃତୀୟ ପାଣ୍ଡବ, ଯେ ଭୀମସେନଙ୍କର ସାନ ଭାଇ ଆସିବେ।
ଏ ଯୋଉ ଭୀମର ତଳର ସାଇ।
ତତେ ମୁଁ ତଳ ଉପର କହିବି, ଭୀମଙ୍କର ସାନ ଭାଇ ବୋଲେ ଅର୍ଜୁନ।
ଅର୍ଜୁନ। ଆଉ ତା କାମ ସେ କରିବ, ମୋ କାମ ମୁଁ କରିବି ଆଜ୍ଞା।
ଆରେ ମାନେ ତା କାମ ସିଏ କରିବ, ତା କାମ ତୁ କରିଦବୁ କିରେ? ସେ କୁଆଡେ ଘରକୁ ଗଲେ ତୁ କରୁ।
ଆଇବ ଆଜ୍ଞା।
ହଁ।
ଷଣ୍ଢ ଷଣ୍ଢ ପରି ପଳାଇବ, ମେଣ୍ଢା ପରି ପଳାଇବ ଆଜ୍ଞା।
ସତେ କିରେ?
ମାତ୍ର କାହାର କିଛି କରିପାରିବନି।
ଆରେ
ତା ହାତରେ କେନା କେନା ଶାଗ ସିଝିବ।
ମୂର୍ଖ ପିଲା, ଆରେ ବଏ ଯେ କି ଲକ୍ଷ୍ୟ ରାଜା ବସିଥିଲେ, ଲକ୍ଷ୍ୟ ରାଜାଙ୍କ ଆଗରେ ମୁହଁରେ କାଳି ବୋଳି ଲାଖ ପିନ୍ଧିକିରି ଦ୍ରୌପଦୀ କନ୍ୟାଙ୍କୁ ଆଣିଥିଲେ। ଲାଖଟା କଣ ସହଜ କି ହବ? ଆଉ ବୁଝିଲୁ, ଆଉ କିଛି କରିପାରିବୁନି କଣ କହୁଛୁ?
ଆଉ ତା କାମ ସେ କରିବ, ମୋ କାମ ମୁଁ କଣ କରିବି ଆଜ୍ଞା?
ସେମିତି କହୁନୁ। ଆରେ ତୁ ଝାଡୁ ମାରିକି ଗଲେ ରାଜପୁତ୍ର ଆସିବେ।
ଏ ଝାଡୁ ମରା କାମ ମୁଁ ଆଉ କରୁନି ଆଜ୍ଞା।
ସେ ପରା ମେନ୍ ହୁଏ।
ଏ କାମ ଆଉ କରୁନି, ଆଗେ କରିବାର କି ଏଇଠି ମତେ କାଢିଦେଲେ ଆଜ୍ଞା।
ଆରେ ତତେ କାଢିଦେଲେ?
ଆଜ୍ଞା।
ତତେ କିଏ କାଢିଲା ରେ?
ଆମର ଆଜ୍ଞା ଶ୍ରୀ ଶ୍ରୀ ମାଣିକେଶ୍ୱରୀ ନାଟ୍ୟ କଳା ସଂସଦର ମୁଖ୍ୟ ପରିଚାଳକ ଶ୍ରୀ ସୀମାଞ୍ଚଳ ସାହୁ ବାବୁ ଆଜ୍ଞା।
ମାନେ ଆମର ଅନୁଷ୍ଠାନର ଯେ ହର୍ତ୍ତାକର୍ତ୍ତା ମ୍ୟାନେଜର ମହାଶୟ।
ମ୍ୟାନେଜର ମହାଶୟ।
ଆରେ ମ୍ୟାନେଜର ତତେ କାଢିଲେନି ତ?
କାଢିଦେଲେ।
ତତେ କଣ ଭୁଲ କାମ କରିଥିଲୁ?
ଏବେ କକା କି ନେଇଯାଇଥିଲା, ସେଇଠି କାଢି ଦେଇଛନ୍ତି, ମତେ ସେଠି କାଢି ଦେଇଛନ୍ତି।
ଆପଣ ଯିଏ ବେଶୀ ଉତ୍ପାତ କଲା କୁଆଡେ ତୁ ବେଶୀ କହିଥିବୁ। ଏ ହେଲେ କକାକୁ ଏଇଠୁ ସେଠି କାଢି ଦେଇଛି।
ଏଇଠି କହିଥିଲା, ଆଜି ସେখানে କାଢିଦେଲେ।
ସେ ଆଉ କେତେ ଦିନ ଗଲେ ଆହୁରି ଚାରି ହାତ ପଳେଇବ। ଆରେ ହେଲେ ବାପା, ହେଲେ କକାକୁ କାଢିଲା ବେଳେ ତତେ ମଧ୍ୟ କାଢି ଦେଇଛି।
ଆଜ୍ଞା।
ତତେ କେତେ ଦିନ ହେଲା କାଢିଲେଣି?
କାଢିବାର ପ୍ରାୟ 3 ବର୍ଷ ହେଲା ଆଜ୍ଞା।
3 ବର୍ଷ?
3 ବର୍ଷ।
ଆରେ 3 ବର୍ଷ ହେଲା କାଢିଲେଣି ବୋଲି କାହାକୁ କଣ କହିଛୁ କି?
ଆଜ୍ଞା ତ କାଢିଲେ କାହା କଣ କହିବା?
କାହାକୁ କିଛି କହିଲୁ ନା?
ନାଚର କଥା କାହାକୁ କଣ କହିବି? ଆଜ୍ଞା ତ କାଢିଲେ କାଢନ୍ତୁ।
ହଁ, ଆଉ ଆଜ୍ଞା ଲୋକ ତ ଆଉ ବଡ ଲୋକ ଆଉ ଆଜ୍ଞା ଖାଲି କାଢୁତୁ ରେ। ଆରେ ତତେ ଏଇଠୁ କାଢିକି କୋଉଠି ମାରିଲେ?
ମତେ ଏଇଠୁ କାଢିକି ନେଇକି ଗୋଟେ କବି ସୂର୍ଯ୍ୟନଗର ମାରିଦେଲେ ଆଜ୍ଞା।
କବି ସୂର୍ଯ୍ୟନଗରରେ ମାରିଦେଲେ?
ଆଜ୍ଞା।
ଏ ଜାଗାରେ?
ଏ ଜାଗାରେ ମୋର ମାଇପକୁ ମାରିଦେଇଛି ଆଜ୍ଞା।
ଆରେ ହାଡ଼ି ପିଲା।
ଆଜ୍ଞା। ଆଜ୍ଞା।
ହେଲେ ବର୍ତ୍ତମାନ ତୋର ସେଠି ବର୍ତ୍ତମାନ ଝାଡୁ ମାରୁଛୁ ନାଇଁ?
ଆଜ୍ଞା।
ହେଲେ ତୁ କବି ସୂର୍ଯ୍ୟନଗରରେ କଣ କରୁଛୁ?
ଚାକିରି।
ଚାକିରି?
ଚାକିରି କରୁଛି ଆଜ୍ଞା।
ମାନେ କାମ କଣ?
ଡଙ୍କା ବାଲ୍ଟି କାମ ଆଜ୍ଞା।
ଓହୋ, ଡଙ୍କା ବାଲ୍ଟି ମାନେ ଯୋଉ ଭୋଜି ଭାତ ବାଢୁଛୁ, ଯୋଉ ଲାଷ୍ଟ 5 ଟଙ୍କିଆ ମିଲ୍ସ ଅଛି।
ଭୋଜି ବାଢିବ, ଭୋଜି ବାଢିବ, ନାଳ କାଢିବ, ଖଲି କାଢିବ, ଏଟା କି କାମ ଆଜ୍ଞା? ଡଙ୍କା ବାଲି କାମ ବୁଝିପାରିଲନି?
ନାଇଁ, ଡଙ୍କା ବାଲ୍ଟି କାମ ବୋଲେ ମୁଁ ଜାଣିଛି ଆମର ବସ ଷ୍ଟାଣ୍ଡ ପାଖରେ ଅଛି 5 ଟଙ୍କିଆ ମିଲ୍ସ।
ନାଇଁ।
ସେଟା ମାରୁଥିବ ବୋଲି ଜାଣିଛି।
ଡଙ୍କା ବାଲି କାମ ହେଲା ଆଜ୍ଞା, ଏକ ମା ଗମ୍ଭୀର ହେଇଥିବ ଆଜ୍ଞା, ଗମ୍ଭୀର ଭିତରେ ପଶିଯିବ, ଗୋଟେ ହାଫ ପ୍ୟାଣ୍ଟ ହାଫ ସାର୍ଟ ଲଗେଇବା ଆଜ୍ଞା, ଏମିତି ଜ୍ୟାକେଟ ପକେଇଥିବ ଆଜ୍ଞା।
ବୋଲେ ଜ୍ୟାକେଟଟା କମ୍ପାନୀ ତରଫରୁ?
କମ୍ପାନୀ ତରଫରୁ ଆଜ୍ଞା। ଏ ହାତରେ ବାଇକ୍ ଧରିବ, ଏ ହାତରେ ଡଙ୍କା ଧରିବ ଆଜ୍ଞା, ମୁହଁରେ ଗୋଟେ ଚୁମ୍ପା ଦେଇଦେବ ଆଜ୍ଞା। ତାର ଢାଙ୍କୁଲା କାଢିଦବ ଆଜ୍ଞା, ଢାଙ୍କୁଳି କାଢୁ କାଢୁ ଏକାନି ମୁହଁ ବୁଲେଇବ, ନହେଲେ ତା ପେଟ ଭରି ହେଇଯିବ ଆଜ୍ଞା।
ସତେ କିରେ? ଆରେ
ଢାଙ୍କୁଳିଟା କାଢିଦବ, ଗାବୁ ଗାବୁ ଭରି କାଢିଦବ, ପେଟ ଫୋପାଡ଼ି ଦବ ଆଜ୍ଞା।
ଆରେ ହେଲେ ପୁଅ, ହେଲେ ବର୍ତ୍ତମାନ କବି ସୂର୍ଯ୍ୟ ନଗରରେ ଲେଟ୍ରିନ୍ ସଫା କରୁଛୁ ନାଇଁ?
ଆଜ୍ଞା। ଏତେ ଲୋକ ଖୋଲିକିରି କଣ କହୁଛି?
ହେଲେ ହାରି ପିଲା, ହେଲେ ଝାଡୁ କିଏ ମାରିବ ରେ ପୁଅ?
ଅଛନ୍ତି ଆଜ୍ଞା, ବୋଉ ଆଜ୍ଞା।
ତମର ଅଛନ୍ତି?
ଆଜ୍ଞା।
ତମର ଅଛନ୍ତି ତୋ ସ୍ତ୍ରୀ ରେ?
ଆଜ୍ଞା।
ହଉ, ତୋ ସ୍ତ୍ରୀ ଯଦି ଝାଡୁ ମାରିବ, ତୋ ସ୍ତ୍ରୀ ଟିକେ ଡାକେ।
ଟିକେ ଦନ୍ନା ସାଙ୍ଗ।
ହଁ, ତୋ ମାଇକିନାକୁ ତୁ କୋଉ ଷ୍ଟାଇଲ ରେ ଆଇବ ମୁଁ ଜାଣିଛି।
ଡାକିଲେ ଆଇବ ଗ୍ୟାରେଣ୍ଟି ନାହିଁ।
କି କଣ ଗ୍ୟାରେଣ୍ଟି ନାହିଁ?
କାହିଁକି ଆଜ୍ଞା, କାଲି ତାର ମୁଁ ଟିକେ ଗଣ୍ଡଗୋଳ ମାଡ଼ ହେଇଗଲା।
ଆରେ ମୂର୍ଖ ପିଲା, ନାଇଁ ରେ, ସ୍ୱାମୀ ସ୍ତ୍ରୀ ଭିତରେ କି ମାଡ଼ ଗଣ୍ଡଗୋଳ?
କେମିତି ଆଜ୍ଞା, କଣ ଟିକେ କହିଦେଲା ବୋଲି ମୁଁ ସମ୍ଭାଳି ପାରିଲିନି ଆଜ୍ଞା।
କଣ?
କଣ ଟିକେ କହିଦେଲା, ମୁଁ ସମ୍ଭାଳି ପାରିଲିନି ଆଜ୍ଞା। ପିଟି ତ ଦେଲି ଆଉ।
ବାଡ଼େଇ ପକେଇଲୁ?
ଓଛେଇକି ତ ପିଟି ତ ଦେଲି ଆଉ।
ହଁ, ଆରେ ହେଲେ ତୋ ମାଇକିନାକୁ ଆଉ କିଏ ଡାକିବ?
ତମେ ଡାକ ଆଜ୍ଞା।
ଏ ବାପ, ମୂର୍ଖ ପିଲା, ତୋ ସ୍ତ୍ରୀର ମୁହଁଟା ମୁଁ ଦିନେ ଦେଖିନି।
ତୁମେ କଣ ଦେଖିନି ଆଜ୍ଞା? ବହୁତ ଲାଜ କରିବା ଝିଅ ଆଜ୍ଞା।
ଆଉ କହୁଛ ମତେ ଡାକ ବୋଲି, ମୁଁ ଡାକିଲେ ସେ ଆସିବ କି? ମୁଁ ତାକୁ ଦେଖିନି, ଚିହ୍ନିନି।
ଆଜ୍ଞା।
ତା ନାଁଟା କଣ?
ତା ନାଁଟା ଆଜ୍ଞା ନାନୀ ଆଜ୍ଞା।
କଣ?
ନାନୀ ଆଜ୍ଞା।
ଆରେ ଚଣ୍ଡାଳ ପିଲା।
ଆଜ୍ଞା।
ନାରେ, ନାନୀ ବୋଲି ଗୋଟେ ନାଁ ଅଛି କି ରେ?
ଏପଟେ ଆଜ୍ଞା ଷ୍ଟାଇଲ ଯୁଗ, ଷ୍ଟାଇଲ ନା ଆଜ୍ଞା।
କଣ?
ପୂର୍ବ କାଳର ନାଁ ଥିଲା ଆଜ୍ଞା। ଆମ ଗ୍ରାମର ବୃଦ୍ଧ ବୟସ ଆଜ୍ଞା, ପୂର୍ବର ନାଁ ଆଜ୍ଞା। ନା ନା ବଡ ନମସ୍କାର। ଚିହ୍ନିପାରିଲ ନା? ଚିହ୍ନିପାରିଲ ନା? ହଁ, ଚିହ୍ନିପାରିଲେ।
ଚିହ୍ନିଲେ ନା?
ଦେଖୁନ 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 ଦେଖୁନ, ହଁ, ତାଙ୍କେ
ଅନୁତି ଅଛି।
ଚିହ୍ନିଦେଲେ ଆଜ୍ଞା।
ହେଲେ ବାପା, ହେଲେ ପୂର୍ବ କାଳର ନାଁ ସବୁ ନାଇଁ?
ଆମ ବଡ ବା ଜାଣିଛନ୍ତି ଆଜ୍ଞା।
ଆଉ ବଡ଼ ନା?
ଏପଟେ ଆଜ୍ଞା ଷ୍ଟାଇଲ ଆଗର ନା ପୂର୍ବର ନା?
କଣ?
ତାଙ୍କ ଅମଳ ଥିଲା ଆଜ୍ଞା। ତାଙ୍କେ ମୋର ବଡ ବା ଆଜ୍ଞା।
ବଡ ବାପା ମାନେ ତୋ ନିଜ ବଡ ବାପା?
ଆଜ୍ଞା। ଗୋଟେ ରକମ, ଗୋଟେ ଗାଁ, ଗୋଟେ ସାହି, ଗୋଟେ ଘର।
ମାନେ ତୋ ବାପାର
ବଡ ଭାଇ ପଚାରି।
ହଁ, ପଚାରୁନୁ କେମିତି ଜାଣିବି?
ବେପାର ବଡ ଭାଇ ହବନି? ହବ ନା? ହଁ ହଁ କହୁଛି ଆଜ୍ଞା।
କାଇଁ କହୁଛି କହୁନୁ?
ହସୁଛି ହସୁଛି ଆଜ୍ଞା।
ହେଲେ ତୋ ବାପାର ତାଙ୍କେ ବଡ ଭାଇ?
ବଡ ଭାଇ ଆଜ୍ଞା।
ତୋ ମାର?
ମାର ଭାଇଟା।
ମା ପିଲା କଣ କହୁଛୁ ରେ? ତାଙ୍କେ ଲାଜିଆ ହେଇଗଲେଣି।
ବାପାର ବଡ ଭାଇର ମନ ଶୁଖେଇ ଦଉଛି ଆଜ୍ଞା। ମାର ଭାଇଟା ଦାନ୍ତ କରୁଛି ଆଜ୍ଞା।
ହେବ ଘଇତା ହବାକୁ କାହାର ଇଚ୍ଛା ନାହିଁ।
ପୂର୍ବର ନା ଆଜ୍ଞା। ଝଟା ପାଟ ରେଖି, ଉପର ସାଇଡ ଡେଙ୍ଗି, ତଳ ସାଇଡ ଡାଙ୍ଗିରି, ତମ୍ବାଳ, ଜମ୍ବୁ, ଲେମ୍ବୁ, ଖପତି, ଶୈଳ, କାଞ୍ଚନ ଏମିତି ଆଜ୍ଞା।
ମାନେ ପୂର୍ବର ନାଁ ସବୁ।
ଏପଟେ ଷ୍ଟାଇଲ ନା ଆଜ୍ଞା।
ମାନେ ଏବେ ସବୁ ଷ୍ଟାଇଲ ଯୁଗ ନାଇଁ? ହେବ ଏ ଷ୍ଟାଇଲ ଯୁଗର ନାଁ କଣ?
ନନ୍ନି, କୁନି, ରୁନି, ଝୁନି, ଅନି, ବନି, ସିନି, ମିନି, ପୁନି, ମୋ ମାଇପ ନା ନାନୀ।
ଆରେ ତୋ ସ୍ତ୍ରୀ ନାଁ ହଉଛି ନାନୀ କିରେ?
ଆଜ୍ଞା।
ହେଲେ ପୁଅ, ତୋ ସ୍ତ୍ରୀ କି ନାନୀ ବୋଲି ଲାଗିଲେ ଆସିବ କି ରେ?
ଟିକେ ମୁଁ ଡାକି ଦଣ୍ଡ ଷ୍ଟାଇଲ।
କାଇଁ ଡାକିଲେ ଦେଖିବା।
ଆସ ଆସ ରେ କ୍ଷୀର କେଳି ମଧୁର କ୍ଷୀର ରସିକ ଆସ ଆସ।